ଶତ୍ରୁ ଦେଶକୁ ମୁହଁ ତୋଡ଼ ଜବାବ ଦେବ ଭାରତ। ସାବଧାନ ହୋଇଯାଅ ଚୀନ ଓ ପାକିସ୍ତାନ। ଘରେ ପଶି ମାରିବ ଭାରତର ଖତରନାକ କମାଣ୍ଡୋ ଭୈରବ। ଶତ୍ରୁ ଛାତିରେ ଚଢ଼ି ତାଣ୍ଡବ କରିବେ ଘାତକ କମାଣ୍ଡୋ ବାଟାଲିୟନ। ଜୟ ଶ୍ରୀରାମ କହି ଶତ୍ରୁ ଉପରେ କରିବେ ଭୟଙ୍କର ଆକ୍ରମଣ। ହଁ ଆଜ୍ଞା, ଆଉ ଶତ୍ରୁ ଦେଶକୁ ମିଳିବ ନାହିଁ ନିସ୍ତାର। ସାବଧାନ ହୋଇ ରୁହ ଚୀନ ଓ ଆତଙ୍କୀ ଦେଶ ପାକିସ୍ତାନ। ଭାରତ ଉପରକୁ ଆଖି ଉଠାଇ ଚାହିଁଲେ ଆଉ ରିଆକ୍ସନ ନୁହେଁ, ଡାଇରେକ୍ଟ ହେବ ଆକ୍ସନ। ଜୟ ଶ୍ରୀରାମ କହି ଘରେ ପଶି ଗୋଡ଼େଇ ଗୋଡ଼େଇ ମାରିବେ ଭାରତର ଏହି ଖତରନାକ କମାଣ୍ଡୋ, ଯାହାକୁ ଶୁଣି ଥରି ଉଠିଲାଣି ଆତଙ୍କୀ ଦେଶ ପାକିସ୍ତାନର ଛାତି। ଶତ୍ରୁ ଛାତିରେ ତାଣ୍ଡବ କରିବ ଏହି ଘାତକ କମାଣ୍ଡୋ, ଯାହାର ନାଁ ଶୁଣି କମ୍ପିଲାଣି ଆତଙ୍କୀ ଦେଶର ଛାତି। ପାତାଳରେ ଶତ୍ରୁ ଲୁଚିଥିଲେ ବି ଘୋଷାରି ଆଣି ଟାଣି ମାରିବ। ଘର ଭିତରେ ପଶି ଠୋଠା ଗୁଳି ଫୁଟାଇ ମୁଣ୍ଡ ଉଡ଼ାଇବ ଏହି ଭୈରବ କମାଣ୍ଡୋ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭୈରବ କମାଣ୍ଡୋଙ୍କ ଉପରେ। ଶତ୍ରୁର କଲିଜା ଥରାଇଲା ଭଳି ରହିଛି ବେଶ। ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଆଉ ପାଟିରେ ରାଜା ରାମଚନ୍ଦ୍ରଙ୍କ ନାଁ। ଶତ୍ରୁ ଘରେ ପଶି ତାର ମେରୁଦଣ୍ଡ ଭାଙ୍ଗିବାକୁ ତିଆରି ହୋଇଛି ଏହି ଘାତକ କମାଣ୍ଡୋ। ଅତ୍ୟାଧୁନିକ ଯୁଦ୍ଧର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଭାରତ ତିଆରି କରିଛି ଏହି ଖତରନାକ କମାଣ୍ଡୋ। ମରୁଭୂମିରେ ଏମାନେ ହେଉଛନ୍ତି ବାଦଶାହ। ଆଧୁନିକ ଯୁଦ୍ଧ କଳାରେ ଏମାନେ ପୁରା ପରଫେକ୍ଟ। ଭୈରବ ସ୍ପେଶାଲ ଫୋର୍ସ ଭାବେ ଏମାନଙ୍କର ରହିଛି ପରିଚୟ। ଆଧୁନିକ ଯୁଦ୍ଧର ଚ୍ୟାଲେଞ୍ଜର ମୁକାବିଲା ପାଇଁ ଭାରତୀୟ ସେନା ଏହି ସ୍ୱତନ୍ତ୍ର ବାହିନୀକୁ ସୃଷ୍ଟି କରିଛି, ଯେଉଁଥିରେ ବର୍ତ୍ତମାନ 1 ଲକ୍ଷରୁ ଅଧିକ ପ୍ରଶିକ୍ଷିତ ସୈନିକ ଅଛନ୍ତି। ଆଉ ସମସ୍ତ ଯବାନ ଡ୍ରୋନ୍ ପରିଚାଳନାରେ ପାରଙ୍ଗମ। ଶତ୍ରୁ ଅଞ୍ଚଳରେ ପଶି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାରେ ଏମାନେ ପୁରା ପରଫେକ୍ଟ। ତେବେ ଏହି ଭୈରବ ସ୍ପେଶାଲ ଫୋର୍ସର ଲକ୍ଷ୍ୟ ଶତ୍ରୁ ବିରୋଧରେ ଦ୍ରୁତ ଏବଂ ଆକ୍ରମଣାତ୍ମକ ଆକ୍ରମଣ କରିବାକୁ ସକ୍ଷମ କରିବା, ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଲଗାତାର ଭାବେ ଚାଲିଛି ପ୍ରଶିକ୍ଷଣ। ବନ୍ଧୁକ ଚାଳନା ଠାରୁ ଆରମ୍ଭ କରି ଡ୍ରୋନ୍ ପରିଚାଳନା ପର୍ଯ୍ୟନ୍ତ ସବୁଥିରେ ଭୈରବ ସ୍ପେଶାଲ ଫୋର୍ସର କେମିତି ଦିଆଯାଇଛି ଶିକ୍ଷା। ଠୋଢା ଗୁଳି ଫୁଟାଇ ଶତ୍ରୁଙ୍କ ମୁଣ୍ଡ ଉଡ଼ାଇବେ, କାରଣ ଭୈରବ କମାଣ୍ଡୋ ମାନଙ୍କୁ ପଦାତିକ ବାହିନୀରୁ ଚୟନ କରାଯାଇଛି ଏବଂ ଆଧୁନିକ ଯୁଦ୍ଧର ଆବଶ୍ୟକତା ଅନୁଯାୟୀ କଠିନ ଏବଂ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ତେବେ ଏହି ବାଟାଲିୟନ ଯୋଗ ଦେଉଥିବା ସୈନ୍ୟମାନଙ୍କୁ ପ୍ରଥମେ 2ରୁ 3 ମାସ ମୌଳିକ ଯୁଦ୍ଧର ତାଲିମ ଦିଆଯାଏ। ପରେ ତାଙ୍କୁ ପ୍ରାୟ ଏକ ମାସର ଉନ୍ନତ ଏବଂ ନିର୍ଦ୍ଦିଷ୍ଟ ତାଲିମ ଦିଆଯିବ। ଏଥିରେ close quarter combat martial art, ଆଶ୍ଚର୍ଯ୍ୟଜନକ ଓ ଦ୍ରୁତ ଆକ୍ରମଣ, କ୍ଷିପ୍ର ନିୟୋଜନ, ବିଦ୍ରୋହ ବିରୋଧୀ ଅପରେସନ ଏବଂ ହିଟ୍ ଆଣ୍ଡ ରନ୍ ଭଳି ରଣକୌଶଳ ଶିଖାଯାଏ। ଏହା କିଛି ମିନିଟ୍ ଭିତରେ ଶତ୍ରୁର ବିନାଶ ଘଟାଇବ। ଭୈରବରେ ସାମିଲ ସମସ୍ତ ଯବାନ ଡ୍ରୋନ୍ ପରିଚାଳନାରେ ଖୁବ୍ ସକ୍ଷମ। ଶତ୍ରୁ ଅଞ୍ଚଳରେ ପଶି ଘାଟି ଏବଂ ଢାଞ୍ଚା ଗୁଡ଼ିକୁ ଟାର୍ଗେଟ କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯିବ। ତେବେ ଭାରତୀୟ ସେନା ପୂର୍ବରୁ ଏଭଳି ପ୍ରାୟ 15ଟି ବାଟାଲିୟନ ଗଠନ କରିସାରିଛି। ସେଗୁଡ଼ିକ ଉଭୟ ସୀମାରେ ବିଭିନ୍ନ ସ୍ଥାନରେ ନିୟୋଜିତ ରହିଛନ୍ତି। ତେବେ ଭବିଷ୍ୟତରେ ମୋଟ 25ଟି ବାଟାଲିୟନ ଗଠନ କରିବାର ଯୋଜନା ରହିଛି। ତେବେ ଆଧୁନିକ ଯୁଦ୍ଧର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଭାରତର ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଛି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଶଙ୍କା ଘନୀଭୂତ ହେଉଥିବା ବେଳେ ଆଧୁନିକ ଯୁଦ୍ଧ ପ୍ରଣାଳୀର ବିକାଶ ଜରୁରୀ ହୋଇପଡ଼ିଛି। ତେବେ ବିଶ୍ୱର ବହୁ ମହାଶକ୍ତି ଏବେ ନିଜର ଶକ୍ତି ଦେଖାଇ ଭାରତକୁ ଭୟଭୀତ କରାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ଭାରତ ମଧ୍ୟ କାହାଠୁ ପଛରେ ନାହିଁ। ଆଧୁନିକ ସମୟରେ ଯେକୌଣସି ଆହ୍ୱାନକୁ ସାମ୍ନା କରିବା ପାଇଁ ସକ୍ଷମ ରଖିଛି, ଆଉ ସେନା ବି ବିଲକୁଲ ତୟାର ଅଛନ୍ତି। ଆଉ ଏହି ସ୍ୱତନ୍ତ୍ର ବାହିନୀ ଭୈରବ ଶତ୍ରୁକୁ ଦେଖିବା କ୍ଷଣି ନିମିଷକରେ ଧ୍ୱଂସ କରିବାର କାବିଲିୟତ ରଖିଛି, ଯାହାର ନାଁ ଓ କାମକୁ ଶୁଣିବା ମାତ୍ରେ ଥର ଥର ହେଲାଣି ଆତଙ୍କୀ ଦେଶ ପାକିସ୍ତାନ। Bureau report, Odisha Bhaskar.